ଜୟ ଜଗନ୍ନାଥ ବନ୍ଧୁଗଣ। ରାହୁ ମହାଗ୍ରହ ଏବଂ କେତୁ ମହାଗ୍ରହ ବକ୍ରି ଭାବେ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଆଗାମୀ 30/10/2023 ମସିହା ସନ୍ଧ୍ୟା ସମୟରେ ରାହୁ ମେଷ ରାଶିରୁ ମୀନାକୁ ଚଳନ କଲେ, କେତୁ ମହାଗ୍ରହ ତୁଳା ରାଶିରୁ କନ୍ୟା ରାଶିକୁ ଚଳନ କଲେ। ଏପରି ସ୍ଥିତିରେ ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ଏହାର ପ୍ରଭାବ ରହିବ? ସିଂହ ରାଶିର ବର୍ତ୍ତମାନ ସମୟରେ ସପ୍ତମ ସ୍ଥାନରେ ଶନି ଚଳନ କରୁଛନ୍ତି, ନବମ ସ୍ଥାନରେ ବୃହସ୍ପତି ଚଳନ କରୁଛନ୍ତି ଏବଂ ରାହୁ ଅଷ୍ଟମକୁ ପ୍ରବେଶ କଲେ। ଜଗି ରଖି ଚଳିବାକୁ ପଡ଼ିବ। ଅଷ୍ଟମ ସ୍ଥାନରେ ମଙ୍ଗଳ ଏବଂ ରାହୁ କେବେ ଶୁଭ ଫଳ ଦେଇନଥାନ୍ତି। ରୋଗ ହେଉ, ଦୁର୍ଘଟଣା ଜନିତ ଶିକାର ହେଉ, ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ହେଉ, ଅପଯଶ, ଅପନିନ୍ଦା, ଏହିପରି